ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ବୁଲି ଲୋକମାନଙ୍କ ଦୁଃଖ ସୁଖ ବୁଝିଛନ୍ତି। ପ୍ରତିବର୍ଷ ବର୍ଷା ଦିନରେ ଚାଷ ଜମିରେ କାମ କରୁଥିବା ଚାଷୀ ଭାଇ ଓ ଭଉଣୀମାନଙ୍କୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବିଧାୟକ ରେନକୋଟ ସହିତ ଛତା ଓ କିଛି ଶୁଖିଲା ଖାଦ୍ୟ ଦେଇଥାନ୍ତି। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁକୁ ଗାଁ, ଘରକୁ ଘର ବୁଲି ଲୋକମାନଙ୍କ ସମସ୍ୟା ବୁଝିବା ସହିତ ସମାଧାନ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରିଛନ୍ତି। ସାଧାରଣ ଲୋକେ ସେସବୁ ଯୋଜନାର ଲାଭ କିପରି ଉଠାଇ ପାରିବେ, ସେ ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଅଧିକ ଧ୍ୟାନ ମଧ୍ୟ ଦେଉଛନ୍ତି। ବିଧାୟକ କୋଷାଗୁମୁଡ଼ା ଗସ୍ତ କରିବା ସହିତ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକମାନଙ୍କୁ ସୁବିଧାରେ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କୋଷାଗୁମୁଡ଼ା ବ୍ଲକ ବିଭିନ୍ନ ଗ୍ରାମରେ 34ଟି ନଳକୂପର ଶୁଭାରମ୍ଭ କରିଥିଲେ। ବର୍ଷା ଦିନରେ ରେନକୋଟ ସହିତ ଶୁଖିଲା ଖାଦ୍ୟ ଓ ଶୀତ ଦିନରେ ଗରିବ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ଓ ଲୁଗା ବଣ୍ଟନ କରିଥାନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ନିଜକୁ ଆତ୍ମସନ୍ତୁଷ୍ଟ ମିଳେ ବୋଲି ବିଧାୟକ ମନୋହର ରନ୍ଧାରୀ ପ୍ରକାଶ କରିଛନ୍ତି। Bureau report, News 11 Odia live.